ଏବେ ଆମେ ବିଶ୍ୱେଶ୍ୱର ମନ୍ଦିର ଆସି ପହଞ୍ଚିସାରିଛୁ। ଏବେ ଯାଉଛୁ ପାହାଡ଼ ଉପରକୁ। କେମିତି କ'ଣ ଲୁକ୍ଟା, କେମିତି କ'ଣ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ କେମିତି ଜାଗାଟା। ଏଠି ବର୍ତ୍ତମାନ ଖରା ବହୁତ। ଏଠି ପାହାଡ଼ ଉପରେ ବି ଗୋଟେ ଘର ଅଛି। ଏଠି ଘର ଅଛି, ଗାଁରେ ଏ ରହୁଛନ୍ତି। ଏପଟେ ସବୁ ଦେଖିପାରୁଥିବେ କେମିତି ପାହାଡ଼। ଏପଟେ ଘର ଦେଖନ୍ତୁ, ପାହାଡ଼ ଉପରେ ବି ଘର ଏମିତି ହେଇଛି, ଦେଖିପାରୁଥିବେ। ଆଉ ଭିତରେ ତ ଆହୁରି ମସ୍ତ ଲୋକେସନ୍ ସବୁ ଅଛି। ୱାଓ! ବର୍ତ୍ତମାନ ଆପଣ ଠିକ୍ ସେ ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିନି। ଗୋଟେ ଫିଷ୍ଟ ଫିଷ୍ଟ କରିବା ପାଇଁ ବି ଜାଗା ମସ୍ତ ଅଛି। କିଛି ଏମିତିକା ଲୋକେସନଟା। ଏମିତିକା ଲୋକେସନ୍, ପୁରା ପାହାଡ଼ର ଭ୍ୟୁ ଦେଖିପାରୁଥିବେ ଏଠି। ମୁଁ ଠିକ୍ ସେଇ ବାଟ ଦେଇକି ଆସିଛି। ପାହାଡ଼ ମଝିରେ କେବଳ ଗୋଟିଏ ଘର ଅଛି ଏଠି ଦେଖିଥିବା। ବାକି ଏଠି ଜମି ସବୁ ଚାଷବାସ ହୁଏ ପାହାଡ଼ ତଳେ। ଏମିତି କିଛି ଲୋକେସନଟା। ମନ୍ଦିରଟା ଦେଖିପାରୁଥିବେ ଏଠି, ବିଶ୍ୱେଶ୍ୱର ମନ୍ଦିର। ଆଉ ଏଠି ଗୋଟେ ପାହାଚ ଅଛି ବି ଉପରକୁ ଯିବା ପାଇଁ। ସେପଟେ ଯାଇଥିଲି, ଦେଖେଇଲି ଆପଣଙ୍କୁ ସେପଟେ ଭିଉଟା। ମନ୍ଦିରଟା ଏଠି ମୁଁ ଆପଣଙ୍କୁ ମନ୍ଦିରଟା ଦେଖେଇବି। ଉପରେ ବି ଲୋକ ଅଛନ୍ତି, ଆବାଜ ଆସୁଛି, ଶୁଭୁଛି। ଉପରକୁ ଯିବା, ଉପରେ ଆପଣଙ୍କୁ ଦେଖେଇବି କେମିତି ନଜାରାଟା। ଉପରେ ଏମିତି କିଛି, ଉପରେ ଲୋକଙ୍କର ଆବାଜ ତ ଆସୁଛି, ସେପଟେ କୋଉଠି ସେ ଅଛନ୍ତି କିଛି ଦେଖାଯାଉନି। ଉପରୁ ଠିକ୍ ଏମିତି ଦେଖାଯାଉଛି। ଏଠି ସବୁ ଲୋକ ବୁଲିବା ପାଇଁ ଆସିଛନ୍ତି। ଏଠି ମନ୍ଦିର ପଛପଟ ଏମିତି କିଛି ନଜାରାଟା ଦେଖିପାରୁଛନ୍ତି ଭିଉଟା। ଆଉ ମନ୍ଦିର ଦେଖିପାରୁଥିବେ, ବିଶ୍ୱେଶ୍ୱର ମନ୍ଦିର ସାମ୍ନାଟା। ଆଉ ଉପରକୁ ଆପଣ ଦେଖେଇ ପାରିବେନି, କାହିଁକି ନା ଏଠି ଚାବି ଲାଗିଛି, ଉପରକୁ ଯାଇ ହେବନି ବର୍ତ୍ତମାନ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆପଣଙ୍କୁ ଭିଉଟା କେମିତି ଲାଗିଲା, ଜାଗାଟା କେମିତି ଲାଗିଲା, ନୂଆ ଜାଗା ଗୋଟେ। ଆଉ ଯଦି ବା ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।